କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ପଡ଼ିଲା ତାଲା। ମନରେଗାରେ ଦୁର୍ନୀତି ଓ ଅଞ୍ଚଳର ମୌଳିକ ସମସ୍ୟାର ସମାଧାନ ଦାବିରେ ତାଲା ପକାଇଲେ ଗ୍ରାମବାସୀ। ବ୍ଲକ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ମାର୍ଲାଙ୍ଗା ପଞ୍ଚାୟତର କେରାବାଲି ଗ୍ରାମବାସୀ। ସେପଟେ କାର୍ଯ୍ୟାଳୟରେ ବିଡ଼ିଓ ନଥିବା ବେଳେ ଧାରଣା ସ୍ଥଳରେ ପହଞ୍ଚି ନାହାନ୍ତି କୌଣସି ପ୍ରଶାସନିକ ଅଧିକାରୀ। ଅନ୍ୟପଟେ କେରାବାଲି ଗ୍ରାମରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ନଥିବା ଯୋଗୁଁ ଲୋକେ ଦୂଷିତ ଚୁଆ ପାଣି ପିଉଛନ୍ତି। ତେବେ ବର୍ଷା ଦିନେ ଚୁଆରେ ଅଳିଆ ଆବର୍ଜନା ପଶି ଚୁଆ ପାଣି ଆହୁରି ଦୂଷିତ ହୁଏ। ଫଳରେ ସେ ଦୂଷିତ ପାଣି ବ୍ୟବହାର କରି ଲୋକେ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଅନ୍ୟପକ୍ଷରେ ଗାଁକୁ ଭଲ ରାସ୍ତା ନଥିବାରୁ ଦୈନନ୍ଦିନ ଜୀବନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏଥିସହିତ ମନରେଗା ଯୋଜନାରେ ଆସିଥିବା କାମ ନକରି ଠିକାଦାର ଓ ଯନ୍ତ୍ରୀ ସରକାରୀ ଅର୍ଥ ଆତ୍ମସାତ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ। ଏଣୁ ଗ୍ରାମବାସୀ ଏକାଠି ହୋଇ ବ୍ଲକ କାର୍ଯ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ ନ ହୋଇଛି କିମ୍ବା ଏନେଇ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏଠାରେ ଧାରଣାରେ ବସି ରହିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ସେଇଠି ଅଛୁ ଆଉ ସେଇଠି ରାସ୍ତାର ବହୁତ ସମସ୍ୟା ରହିଛି ଏବଂ ପାଣିର ମଧ୍ୟ ସମସ୍ୟା ରହିଛି। ଆମେ ପୁରା ରାସ୍ତା ପାଇଁ 2-3 ଥର ବିଡ଼ିଓ ପାଖକୁ ଆସିଲୁ, ତଥାପି ସେ କହି ସାରିଛନ୍ତି ଯେ ଆମକୁ ହଁ କରିଦେବୁ, ହଁ ଦେଇଦେବୁ, ହଁ ପଠେଇଦେବୁ, ଏମିତି କହି କହିକି ଆଜି ପର୍ଯ୍ୟନ୍ତ କୌଣସି ପଥା ଦେଖାଯାଉନାହିଁ। ସେଇଠି କୌଣସି ଆମେ ସେ ରାସ୍ତାର ସୁବିଧା ମଧ୍ୟ ଆମେ ପାଇପାରିନାହୁଁ। ଆଉ ଗୋଟେ କଥା ହେଲା, ଆମ ପାଖରେ ପାଣିର ସୁବିଧା ଅଛି, ପିଇବା ଅସୁବିଧା ଅଛି। ଆମର ପିଇବା ପାଣି ନାହିଁ। ଚୁଆଁକୁ ଯାଇକି ଆମେ ପାଣି ପିଉ। ଆଉ ସେଇଠା ପାଇଁ ମଧ୍ୟ ଆମେ ବହୁତ ଥର ଆସିଲୁଣି ଆଉ ଅନେକ ଲୋକକୁ ଆମେ ଜଣେଇଲୁ, ବିଡ଼ିଓକୁ ଜଣେଇଲୁ, ସେ ମଧ୍ୟ ହଁ କରିଦେବା, କହିଦେବା ବୋଲିକି ସେ ଆମକୁ ଆଜି ଦିନ ଗଣେଇ କରୁଛନ୍ତି। ତେଣୁକରି ଆମେ ବର୍ଷା ପାଣି ବର୍ତ୍ତମାନ ଆମେ ପିଉଛୁ ଆଉ ଜ୍ୱର ନାର ସବୁ ସମସ୍ୟା ହେଉଛି। ସେ ସମସ୍ୟାରେ ମଧ୍ୟ ଗାଡ଼ିର ସୁବିଧା ନାହିଁ, ଘରେ ମଧ୍ୟ କେତେ ଜଣ ଆମେ ମରିଯାଉଛୁ, କେତେ କ'ଣ ହେଉଛୁ, ଏମିତି ଅବସ୍ଥାରେ ଆମେ ଅଛୁ। କରେଣ୍ଟ ପାଇଁ ଆମେ ତୁମୁଡ଼ିବନ୍ଧ ପର୍ଯ୍ୟନ୍ତ ଯାଇଥିଲୁ। ସେ ସାର୍ ଯେ ସାର୍ କହିଲେ, ହଁ, ଆର ସପ୍ତାହ ମୁଁ ନିଶ୍ଚିତ ଭାବରେ ତମର ଲିଷ୍ଟ ଅଛି, ମୁଁ କେରାବାଲି ନୂଆସାହି ଦୁତଲା ପାଇଁ ମୁଁ ନିଶ୍ଚିତ ଭାବରେ ତମକୁ ଆର ସପ୍ତାହରେ ମୁଁ ପଠେଇଦେବି। ଇଆଡ଼େ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଚାଲିଛି କାମ, ଆଉ ସେଇ କାମ ବନ୍ଦ କରିକି ମୁଁ ତମ ପାଖକୁ ପଠେଇଦେବି ବୋଲି କହିଲେ। ତଥାପି ଏଇଟା ଆମେ ପ୍ରାୟ ହେଲାଣି 6 ମାସ ବିତିଗଲାଣି, 6-7 ମାସ। ସେଇ ସମୟରେ ଆମେ କହିଲୁ, ତଥାପି ସେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମେ ବର୍ତ୍ତମାନ ଆସିଛୁ ଆଉ ଏଇ ସମସ୍ୟା ସବୁ ବିଷୟ ଗୁଡ଼ିକ ଯଦି ଆମକୁ ସମାଧାନ ପନ୍ଥା କି ନହେଲେ ଯେକୌଣସି ଆମକୁ ନଦେଲେ, ପ୍ରତିଶ୍ରୁତି ନଦେଲେ ଆମେ ଏଇଠୁ ଆମେ ଯିବୁ ନା। ଆଜି ସକାଳଠୁ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ବିଡ଼ିଓ ସାମ୍ନାରେ ଅବା ଏଇ ବ୍ଲକ ସମ୍ମୁଖରେ ଆମେ ବସି
ଆଜ୍ଞା, ଆମେ ଏଠିକି ଆସିକି ଦେଢ଼ ଘଣ୍ଟାରୁ 2 ଘଣ୍ଟା ବିତିଗଲାଣି। ଏଇ ବ୍ଲକର କର୍ମଚାରୀ କିମ୍ବା କୌଣସି ପଦକ୍ଷେପ ନେବା ପାଇଁ କି ଆମମାନଙ୍କୁ ଏଠି ପଚରା ଉଚରା କରିବା ପାଇଁ କୌଣସି ଲୋକ ମଧ୍ୟ ଆସିଲେ ନାହିଁ। ଆମେ ଏଇଠାରେ ବସିକି ଅଛୁ। ଆମର ମୁଖ୍ୟ ଦାବି ହେଉଛି ଯେ ପୂର୍ବରେ ଆମେ ବିଡ଼ିଓ ସାରଙ୍କୁ ବାରମ୍ବାର ଦରଖାସ୍ତ ମାଧ୍ୟମରେ ଦେଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି କାମ ହେଇପାରୁନାହିଁ। ବିଶେଷ କରିକି ପାଣିର ସୁବିଧା ପାଇପାରୁନାହୁଁ, କରେଣ୍ଟର ସୁବିଧା ପାଇପାରୁନାହୁଁ ଏବଂ ରାସ୍ତାର ସୁବିଧା ମଧ୍ୟ ପାଇପାରୁନାହୁଁ। ଆଉ ବର୍ଷା ସମୟରେ ଆମେ ସେଇଠି ସାଇକେଲ ବାଇକ୍ ଯିବା ତ ଦୂରର କଥା, ଆମେ ନିଜେ ଚାଲିକି ଯିବା ପାଇଁ ମଧ୍ୟ କଷ୍ଟ ହେଉଛି। ତ ଏଥିମଧ୍ୟରେ ଆମେ ଯୋଉ ବାରମ୍ବାର ଅଭିଯୋଗ ଦେବା ସତ୍ତ୍ୱେ ମଧ୍ୟ କାମ କମ୍ପ୍ଲିଟ୍ ନ ହେଇକି ବିଲ୍ ହେଇ ଚାଲିଛି କାହିଁକି? ହେଲେ ଆମେ ଅଭିଯୋଗ ଦଉଛୁ କ'ଣ ପାଇଁ? ଅଭିଯୋଗ ଦେବା ସତ୍ତ୍ୱେ କାମ କରିକି ବିଲ୍ କଲେ ସିନା ହବ। ଏ ଯୋଉ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛନ୍ତି, ଏଇଟା ଗୋଟେ ଠିକ୍ ଜିନିଷ କି? ତ ଆମେ ଏଇଥିପାଇଁ ଆସିଛୁ। ଆଉ ଯୋଉଟାକି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମର ବାଡ଼ିଶ ଯୋଡ଼ା କଲଭେଟ ବୋଲିକି ସେଇଟା ଆଜକୁ 10 ବର୍ଷ ପ୍ଲସ୍ ହେଲା, ସେଇଟା ଖାଲି ବିଲ୍ ହେଇ ଚାଲିଛି, କିନ୍ତୁ କାମ କମ୍ପ୍ଲିଟ୍ ହେଇପାରୁନାହିଁ। ସାର୍, ସେଇଟା ତ 10 ବର୍ଷ ହେଲାଣି, କେତେଥର ବିଲ୍ ହେଇଥିବେ ସେ ସାର୍ ମାନେ, ସେ ଆମର APO sir, VLW, GRS sir ମାନେ, ଏମାନେ ହିଁ ଜାଣିବେ। ତ ସେ ଏପିଓ ସାର୍ଙ୍କୁ, ଭିଏଲଡବ୍ଲ୍ୟୁ ସାର୍, ଭିଏଲଡବ୍ଲ୍ୟୁ ସାର୍ଙ୍କୁ ଏବଂ ଜିଆର୍ଏସ୍ ସାର୍ଙ୍କୁ। ତ ନାଇଁ, ଆମେ ଏଥିପାଇଁ ଆସିଛୁ, ଆମର ଯୋଉ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଇଠୁ ବିଡିଓ ସାର୍ କିମ୍ବା ଉପଜିଲ୍ଲାପାଳକ ସାର୍ ନ ଆସିବା ପର୍ଯ୍ୟନ୍ତ ଆମେ ଏଇ ସ୍ଥାନରୁ ହଟିବୁ ନାହିଁ।
ଆମ ଗାଁରେ କୌଣସି ସୁବିଧା ନାହିଁ ଆଜ୍ଞା। ରାସ୍ତାଘାଟଠାରୁ ଆରମ୍ଭ କରିକି ପାଣିର ସମସ୍ୟା ମଧ୍ୟ ବହୁତ ଅଛି। ଆମ ରାସ୍ତା ବିଷୟ କେତେ ଥର କମ୍ପ୍ଲେନ ଦେଇ ଦେଇ କଲେକ୍ଟରକୁ ବି ଗ୍ରିଭାନ୍ସ ଡେରେ ଗତ ବର୍ଷ କଲେକ୍ଟରକୁ ବି ଆମେ ନିଜେ ଦାବି ଦେଇ ଆସିଥିଲୁ। ସେ ରାସ୍ତାଘାଟ ପାଇଁ ତ କରେଣ୍ଟ ପାଇଁ ବି ଆମେ ସରପଞ୍ଚ ଆଜ୍ଞା ସହିତ କେତେ ଥର ଆମେ ବ୍ଲକର ବି କମ୍ପ୍ଲେନ ଦେଇଛୁ, ତଥାପି ଆମର ସରକାର କୌଣସି ଆମର ସୁବିଧା କରିଦେଉନାହାନ୍ତି। ଆଜି କାମ କରୁଛନ୍ତି, କରନ୍ତୁ, କିନ୍ତୁ ମନା ନାହିଁ। ସରକାର ସମସ୍ତେ ଦି ପଇସା ପାଇକି ସରକାର ଖାଆନ୍ତୁ, ଆମେ ସେ କାମ କରିବା ପାଇଁ ମନା କରୁନା ଆଜ୍ଞା। ସେ ନ କରିକି ବିଲ୍ ବାଲ୍ କରି ଖାଉଛନ୍ତି। ଆମେ କୁଣରେ ଅଛୁ ବୋଲି ନେଟ୍ ମାନେ ଆମେ କୁଣରେ ଅଛୁ ବୋଲି ଆମକୁ କିଏ ବି ପଚାରୁନାହାନ୍ତି ଆଜ୍ଞା। ଆମେ କାହିଁକି ସରକାରର ସୁବିଧା ପାଇପାରୁନୁ? ବିଏଲଡବ୍ଲ୍ୟୁ ମାନଙ୍କୁ ବି କହୁଛୁ, ଜିଆରଏସ୍ ମାନଙ୍କୁ ବି କହୁଛୁ, ବ୍ଲକରେ ସବୁ କହିଛୁ ଆଜ୍ଞା, ତଥାପି ଆମର ଦାବିଟା କିଛି ପୂରଣ ହେଇନି। ସେଥିପାଇଁ ଆଜି ଗାଁ ଲୋକମାନେ ସବୁ ଆସିକି ଏଠି କଣ ଗୋଟେ ଦାବି ଦେଇଯିବା ବୋଲିକି ଏଠି ଆସିଛୁ ଆଜ୍ଞା। ଆମର ଦାବି ପୂରଣ କରାଯାଉ, ରାସ୍ତାର ଗୋଟେ ସମସ୍ୟା, ତାପରେ ପାଣି ଆମକୁ ଯୋଗା ଦିଆଯାଉ, ସୋଲାର ଟାଙ୍କି ମାଧ୍ୟମରେ ଯୋଗା ଦିଆଯାଉ, ତାପରେ ଆଉ କରେଣ୍ଟ, ମୁଖ୍ୟ କରି ଆମର କରେଣ୍ଟ ନାହିଁ, କରେଣ୍ଟ ଆମକୁ ଦିଆଯାଉ। ତିନିଟା ମୋଟେ ଯେମିତି ଆମକୁ ଯେମିତି ବି ଅସୁବିଧାରୁ ଆମକୁ ମୁକ୍ତ କରିଦିଅନ୍ତୁ।